ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ଓଡ଼ିଶାର ଏମିତି ଏକ ଜିଲ୍ଲାର ନାମ କୁହନ୍ତୁ ଯାହାର ପ୍ରଥମ ଓ ଶେଷ ଅକ୍ଷର କାଟିଦେଲେ ଗୋଟେ ପକ୍ଷୀର ନାମ ହୋଇଯିବ। ଉତ୍ତର ଦେବଗଡ଼। ଦେବଗଡ଼ରୁ ପ୍ରଥମ ଅକ୍ଷର ଦେ ଓ ଶେଷ ଅକ୍ଷର ଡ କାଟିଦେଲେ ଆଉ ରହିଯିବ ବଗ, ଯାହାକି ଏକ ପକ୍ଷୀର ନାମ ଅଟେ। ପ୍ରଶ୍ନ ନମ୍ବର 2, ରାମୁ ତା ସାଙ୍ଗକୁ ଗୋଟେ ଫଟୋ ଦେଖାଇ କହିଲା, ଏହା ମୋ ବାପାଙ୍କ ପୁଅର ଫଟୋ, କିନ୍ତୁ ସିଏ ମୋ ଭାଇ ନୁହେଁ। ଏହା କିପରି ସମ୍ଭବ? ଉତ୍ତର, ଫଟୋଟି ରାମୁର ଥିଲା। ପ୍ରଶ୍ନ ନମ୍ବର 3, ତାହା କ'ଣ ଯାହା କେବେ ବଡ଼ ଓ କେବେ ସାନ ହୋଇଯାଏ ଏବଂ ମାସରେ ଦିନେ ଦେଖା ବି ଯାଏ ନାହିଁ? ଉତ୍ତର ଜହ୍ନ। ପ୍ରଶ୍ନ ନମ୍ବର 4, ଢଗ ପ୍ରଶ୍ନଟିଏ। ଗୋଟିଏ ଗୁମ୍ଫାରେ ଦୁଇଟି ବାଟ, ଗୁମ୍ଫାରେ ଲାଗେନି କେବେ କବାଟ, କୁହନ୍ତୁ କ'ଣ? ଉତ୍ତର ନାକ। ପ୍ରଶ୍ନ ନମ୍ବର 5, ବୁଦ୍ଧିମାନ ପ୍ରଶ୍ନଟିଏ। ଗୋଟିଏ ଗରିବ ଓ ଗୋଟିଏ ଧନୀ ଘରେ ନିଆଁ ଲାଗିଛି। ପୋଲିସ ପ୍ରଥମେ କାହା ଘରର ନିଆଁ ଲିଭାଇବ? ଉତ୍ତର, ପୋଲିସ ନିଆଁ ଲିଭାଏ ନାହିଁ। ନିଆଁ ଲିଭାଇବା କାମ ଅଗ୍ନିଶମ ବିଭାଗର। ପ୍ରଶ୍ନ ନମ୍ବର 6, ଏମିତି କେଉଁ ଜୀବ ଛୁଆ ଜନ୍ମ କରିବା ପରେ ସଙ୍ଗେ ସଙ୍ଗେ ମରିଯାଏ? ଉତ୍ତର ବିଛା। ପ୍ରଶ୍ନ ନମ୍ବର 7, ଚତୁର ପ୍ରଶ୍ନଟିଏ। ଏ ହେଉଛି ବିର ବାପା, କିନ୍ତୁ ଏର ପୁଅ ବି ନୁହେଁ। ଏହା କିପରି ସମ୍ଭବ? ଉତ୍ତର, ବି ହେଉଛି ଏର ଝିଅ। ପ୍ରଶ୍ନ ନମ୍ବର 8, କିଏ କେବେ ହେଲେ ଅନ୍ଧାର ଦେଖିନାହିଁ? ଉତ୍ତର ସୂର୍ଯ୍ୟ। ପ୍ରଶ୍ନ ନମ୍ବର 9, ପୁରାଣ ପ୍ରଶ୍ନଟିଏ। ଅସୁରମାନଙ୍କର ଗୁରୁ କିଏ? ଉତ୍ତର ଶୁକ୍ରାଚାର୍ଯ୍ୟ। ପ୍ରଶ୍ନ ନମ୍ବର 10, ଢଗ ପ୍ରଶ୍ନଟିଏ। ଆସିଲା ଜଣେ ବ୍ରାହ୍ମଣ, ତା ଦେହ ସାରା ଯାଦୁ ପଣ ପଣ, କୁହନ୍ତୁ କ'ଣ? ଉତ୍ତର ପଣସ। ପ୍ରଶ୍ନ ନମ୍ବର 11, କେଉଁ ପକ୍ଷୀ ଉଡ଼ିପାରେ ନାହିଁ କିନ୍ତୁ ଦୌଡ଼ିପାରେ? ଉତ୍ତର ପେଙ୍ଗୁଇନ। ପ୍ରଶ୍ନ ନମ୍ବର 12, ଆମେରିକାର ରାଷ୍ଟ୍ରପତିଙ୍କ ନିବାସ ସ୍ଥାନକୁ କ'ଣ କୁହାଯାଏ? ଉତ୍ତର ହ୍ୱାଇଟ୍ ହାଉସ୍। ପ୍ରଶ୍ନ ନମ୍ବର 13, ଶ୍ରୀକୃଷ୍ଣଙ୍କର ଶଙ୍ଖର ନାମ କ'ଣ? ଉତ୍ତର ପଞ୍ଚଜନ୍ୟ। ପ୍ରଶ୍ନ ନମ୍ବର 14, ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ପୁରୀ। ପ୍ରଶ୍ନ ନମ୍ବର 15, ମଜାଦାର ପ୍ରଶ୍ନଟିଏ, ତାହା କ'ଣ ଯାହା ଆପଣ ଥରେ ଖାଇଲେ ଆଉ ଥରେ ଖାଇବାକୁ ଇଚ୍ଛା କରନ୍ତି ନାହିଁ? ଉତ୍ତର ଧୋକା। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ, ଏମିତି କେଉଁ ଜିନିଷ ଯାହା ଜଣେ ଅନ୍ୟର ନେଇଯିବ, ହେଲେ ନିଜର କେବେ ଦେବନି? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।